ଦର୍ଶକ ବନ୍ଧୁ, ଆପଣମାନେ ଆଉ ଦେଖିବାକୁ ପାଇବେ ନାହିଁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ନୂଆ ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱରରେ ସାନ୍ତନୁ କୁମାର ମହାନ୍ତି, ଯାହାଙ୍କୁ ଓଡ଼ିଶାର ଦର୍ଶକମାନେ ଭାଇରାଲ ବୟ ନାମରେ ଜାଣିଥିଲେ। କିନ୍ତୁ ସାନ୍ତନୁ ଗାଲା ରାଉଣ୍ଡରୁ ଆଗକୁ ଯାଇପାରି ନାହାନ୍ତି। ସେ ଗାଲା ରାଉଣ୍ଡରେ ରିଜେକ୍ଟ ହୋଇଯାଇଥିଲେ। ଜଜ୍ ମାନେ ତାଙ୍କୁ ଆଗକୁ ନେଇନଥିଲେ। ସେଥିପାଇଁ ସାନ୍ତନୁ ବହୁତ ମନ ଦୁଃଖ କରି କାନ୍ଦି ପକାଇଥିଲେ। ସେ ଗାଲା ରାଉଣ୍ଡରେ ଗାଇଥିଲେ ମାୟାବିନୀ ଗୀତ, ଯାହା ଜଜ୍ ମାନଙ୍କୁ ପସନ୍ଦ ଆସିନଥିଲା। ସେ ଏଲିମିନେଟ ହୋଇଯାଇଥିଲେ। ସେ ରିଜେକ୍ଟ ହେଲା ପରେ ଦର୍ଶକମାନେ ମଧ୍ୟ ସାନ୍ତନୁଙ୍କୁ ଝୁରୁଛନ୍ତି। ସାନ୍ତନୁଙ୍କର କମେଡି ଆଉ ଆକ୍ସନକୁ ସମସ୍ତେ ପସନ୍ଦ କରୁଥିଲେ ଆଉ ସେ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ସାରିଥିଲେ। ଆପଣମାନେ ଜାଣିଥିବେ, ସାନ୍ତନୁଙ୍କର ଏବେ ଗୋଟେ ଆଲବମ ଭିଡିଓ ରିଲିଜ ହୋଇସାରିଛି, ଯାହା ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ସାନ୍ତନୁଙ୍କର ଆଉ ଗୋଟେ ଗୀତ ବହୁ ମାତ୍ରାରେ ଭାଇରାଲ ହେଉଛି, ଏଥର ଫଗୁଣେ। ଏହି ଗୀତ ଗାଇ ସେ ଆଜି ପପୁଲାର ହୋଇପାରିଛନ୍ତି। କିନ୍ତୁ ସାନ୍ତନୁଙ୍କର ଗୀତକୁ ଦର୍ଶକ ଯେତିକି ପସନ୍ଦ କରୁନଥିଲେ, ତାଙ୍କର କମେଡି ଆଉ ଆକ୍ସନ ସାଙ୍ଗକୁ ତାଙ୍କ କଥା କହିବା ଷ୍ଟାଇଲକୁ ଦର୍ଶକ ବେଶ ପସନ୍ଦ କରୁଥିଲେ। ତ ଦର୍ଶକ ବନ୍ଧୁ, ସାନ୍ତନୁଙ୍କର କମେଡି, ଆକ୍ସନ ଗୀତ ଆପଣଙ୍କୁ କିପରି ଲାଗୁଥିଲା ଆମକୁ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ନୂଆ ନୂଆ ଭିଡିଓ ଆପଣ ପ୍ରଥମେ ପାଇପାରିବେ।